ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ସ୍ପେଶାଲି OSSSCର ବର୍ତ୍ତମାନ ଯେଉଁ ବଡ଼ ରିକ୍ୱାରମେଣ୍ଟ ଆସିଛି, ସେଥିରୁ ଆମେ ଅଙ୍ଗନବାଡ଼ି ସୁପରଭାଇଜର ବା ଯାହାକୁ ଆମେ ICDS supervisor ଜାଣିଛେ, ତାରି ବିଷୟରେ କଥା ହେବା। କ'ଣ ଏକ୍ଜାମ୍ ପାଟର୍ନ ଅଛି, ସିଲାବସ୍ କ'ଣ ରହିଛି ଆଉ ଗୋଟେ ପର୍ଟିକୁଲାରଲି ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ହେବା ଦରକାର OSSSC anganwadi ସୁପରଭାଇଜରକୁ କ୍ରାକ୍ କରିବା ପାଇଁ, ସେ ବିଷୟରେ ଡିଟେଲ୍ କଥା ହେବା। ତେଣୁ ଅନୁରୋଧ କରିବି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଆଉ ଯେହେତୁ ଆ ପାଇଁ କେବଳ ଫିମେଲ୍ ମାନେ ଏଲିଜିବଲ୍ ଅଛନ୍ତି, ଗୋଟେ ବହୁତ ବଡ଼ ଚାନ୍ସ ଆମର ଓଡ଼ିଶାର ବା ସବୁ ଓଡ଼ିଆ ଗାର୍ଲସ ମାନ ବା ଓମେନ୍ସ ମାନଙ୍କ ପାଇଁ। ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଯାହାର ବି ଏଜ୍ କ୍ରାଇଟେରିଆ ସେଥି ଭିତରେ ଅଛି ବା କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ଡେଫିନେଟଲି ଆପ୍ଲାଏ କରନ୍ତୁ, କାରଣ ବହୁତ ହିଁ ବଢ଼ିଆ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ। ଆଉ କମ୍ପିଟିସନ୍ ଆପଣଙ୍କ ଭିତରେ ହିଁ ସୀମିତ ରହିବ କି ବେଶୀ କମ୍ପିଟିସନ୍ ଦେଖିବାକୁ ମିଳିବନି, ବହୁତ କମ୍ କମ୍ପିଟିସନ୍ ହେବ ପର୍ଟିକୁଲାରଲି ICDS ପାଇଁ କହିପାରିବା, ଯେହେତୁ କେବଳ ଫିମେଲ୍ ମାନେ ଅଛନ୍ତି। ଚାଲନ୍ତୁ, ଡିଟେଲ୍ ଆପଣଙ୍କୁ କହିବି। ଫାର୍ଷ୍ଟ ଦେଖିପାରୁଥିବେ, ବର୍ତ୍ତମାନ ମୁଁ OSSSCର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମନେ ଦେଖାଉଛି। ଦେନ୍ ଆପଣ ଯଦି ଆଗକୁ ସ୍କ୍ରଲ୍ କଲେ ଦେଖିବ, ଜାଣିଛନ୍ତି ଏଇଟା OSSS under ହିଁ ଆସିଛି। କମ୍ବାଇନ୍ ରିକ୍ୱାରମେଣ୍ଟ RI, ARI, ଅମିନ୍, SFS ତା ସହ ମିଶିକି ହିଁ ଆସିଛି। ଯଦି ଫାର୍ଷ୍ଟ ଅଫ୍ ଅଲ୍ ଆମେ ତା'ର ପେ ସ୍କେଲ୍ କଥା କହିବା, ଏଠି ଦେଖିପାରୁଥିବେ ସିରିଏଲ୍ ନମ୍ବର 2ଟା ଗୋଟେ ଦେଖନ୍ତୁ। 2 ନମ୍ବର ଦେଖିପାରୁଥିବେ ICDS supervisor female only, ଯେଉଁଟାକି ଆମର ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ପେ ସ୍କେଲ୍ ଦେଖିପାରୁଥିବେ, ଲେଭେଲ୍ ମ୍ୟାଟ୍ରିକ୍ସ ଲେଭେଲ୍ 9 ହିସାବରେ ସେଲ୍ 1ର 35,400ରୁ 1,12,400, ମାନେ ଗ୍ରୁପ୍ ବି ଚାକିରି ଏଇଟା। ଆଉ ତା ସହିତ ଆଲାଉନ୍ସ ଆହୁରି ଥିବ। ଆରାଉଣ୍ଡ ଫାର୍ଷ୍ଟ ଇନିସିଆଲି ଆପଣଙ୍କୁ 50+ ସାଲାରୀ ଦେଖିବାକୁ ମିଳିଯିବ। ଦେନ୍ ଆସ୍ତେ ଆସ୍ତେ ପୁଣି ଇନକ୍ରିଜ୍ ହେଇପାରିବ। ବହୁତ ସାରା ବି ଫାସିଲିଟି ଆଉ ବହୁତ ଜିନିଷ ଅଛି, ଯେଉଁଟାକି ଆପଣ ହେଲା ପରେ ଜାଣିପାରିବେ। ତେଣୁ ଯେଉଁମାନେ ବି ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ବା ଫିମେଲ୍ ମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ କହିବି। ଆଉ ଯାହାର ବି ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁନି, ଯେଉଁ ବଏଜ୍ ମାନେ ଦେଖୁଥିବେ, ସେମାନେ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କର ଗାର୍ଲସ ହଉ, ମାନେ ସିଷ୍ଟର ହଉ, ଆପଣଙ୍କର କିଛି ବି ଯେଉଁମାନେ ବି ଓମ୍ୟାନ୍ ଚିହ୍ନା ଅଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭିଡ଼ିଓଟି ପହଞ୍ଚାନ୍ତୁ, ଯାହାଫଳରେ ସେମାନେ ବି ଦେଖିକି ଗୋଟେ ପ୍ରପର୍ ଗାଇଡ଼ାନ୍ସ ପାଇବେ ଏବଂ ସିଲାବସ୍ ପ୍ରିପାରେସନ୍ ଭଲ କରିକି ଗୋଟେ ପୋଷ୍ଟ କନଫର୍ମ କରିପାରିବେ। ଦେନ୍ ଆଗକୁ ଯିବା। ଦେଖିପାରୁଥିବେ, ପେ ସ୍କେଲ୍ ଆପଣଙ୍କୁ ଦେଖେଇଲି ଆଉ କେଉଁ ମ୍ୟାଟ୍ରିକ୍ସ ଦେଖାଉଛି। ଦେନ୍ ଯଦି ଏଠି ବି ଏଗେନ୍ ଦେଖିପାରୁଥିବେ, ଅଙ୍ଗନବାଡ଼ି ସୁପରଭାଇଜର ଆମର କ୍ୱାଲିଫିକେସନ୍ ଯଦି କଥା କହିବା, ଏଠି ଦେଖିପାରୁଥିବେ, candidate must have at least bachelor degree in arts, science, commerce or equivalent. ତିନିଟା ଭିତରୁ ଯେକୌଣସି କରିଥିବେ। ଇକ୍ୱିଭାଲେଣ୍ଟ ଲେଖା ହେଇଛି, ମାନେ ଆପଣ ଯଦି ବି ବିଟେକ୍ ବି ଯେଉଁ ଝିଅମାନେ କରିଛନ୍ତି, ସେମାନେ ବି ଏଠି ଆପ୍ଲାଏ କରିପାରିବେ। ତେଣୁ ଗୋଟେ ବଡ଼ ଚାନ୍ସ କହିପାରିବା ସବୁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ସବୁ ଓଡ଼ିଶାର ଓମେନ୍ ଆଉ ଗାର୍ଲସମାନଙ୍କ ପାଇଁ। ଯଦି ଏଜ୍ କଥା କହିବା, ଏଜ୍ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ଯାହାର ଏଜ୍ ହେଉନଥିବ, ସେ ଆପ୍ଲାଏ କରିବା ଟିକେ କଷ୍ଟ ହେଇଯିବ। ଆପଣଙ୍କୁ 1 ଜାନୁଆରୀ 2023 ପର୍ଯ୍ୟନ୍ତ ଧରାହେଇଛି, 21 ବର୍ଷ ହେଇଥିବା ଦରକାର ଆଉ ମାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। ଏଇଟା ଟିକେ କିଛି ପିଲାଙ୍କ ଏଜ୍ ହେଉନଥିବ ଆଉ ମାକ୍ସିମମ୍ ପିଲାଙ୍କ ଏଜ୍ ହେଉଥିବ, ମୁଁ ଜାଣିପାରୁଛି। ତେଣୁ ଭିଡ଼ିଓଟି ଯେଉଁମାନେ କି ଏଜ୍ ବା କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ତାଙ୍କ ନିକଟରେ ପହଞ୍ଚାନ୍ତୁ। ସେମାନେ ଦେଖିକି ଗୋଟେ ପ୍ରପର୍ ଆଇଡ଼ିଆ ପାଇପାରିବେ, ଯାହାଫଳରେ କି ସେମାନେ ପ୍ରିପାରେସନ୍ ଗୋଟେ ଭଲ ହେଇପାରିବ। ନେକ୍ସଟ ଆପଣଙ୍କୁ କହିଲି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହୁଛି ବା ଇକ୍ୱିଭାଲେଣ୍ଟ ବି ଅଛି। ବି ବିଟେକ୍ ଏଗ୍ରିକଲଚର୍ କିଛି ବି କରିଥିଲେ ଆପଣ ସମସ୍ତେ ଆପ୍ଲାଏ କରିବେ। ଆଉ ଓନ୍ଲି ଫିମେଲ୍, ଯେହେତୁ ଓନ୍ଲି ଫିମେଲ୍, କମ୍ପିଟିସନ୍ ନିଶ୍ଚିତ ଭାବରେ କମ୍ ରହିବ, ଆପଣମାନଙ୍କ ଭିତରେ ହିଁ ଦେଖିବାକୁ ମିଳିବ। ତେଣୁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଚାନ୍ସ ଆକୁ କ୍ରାକ୍ କରିବାର। ନେକ୍ସଟ ଆଗକୁ ଯିବା। ପ୍ରଥମେ ସିଲାବସ୍କୁ ଆସିବା, ତାପରେ ଡିଟେଲି ଚାପ୍ଟର ୱାଇଜ୍ ସିଲାବସ୍ ବି କହିବି। ଆପଣ ଜାଣିଥିବେ, ଏଠି ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ରହୁଛି, କହିବାକୁ ଗଲେ ଦୁଇଟା ଏକ୍ଜାମ୍ର ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍, ସରି, କମ୍ପ୍ୟୁଟର। ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ଦେଖିବା, ପ୍ରିଲିମିନାରୀ ହେବ। ଫାର୍ଷ୍ଟ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ରହିବ ସମସ୍ତଙ୍କ ପାଇଁ। କମ୍ବାଇନ୍ ଯେହେତୁ ରିକ୍ୱାରମେଣ୍ଟ ICDS female ରହିବ, ଯେଉଁଥିରେ ଆପଣଙ୍କୁ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ। 100 ମାର୍କର 100ଟା କୋଶ୍ଚିନ୍ ଦେଖିବାକୁ ମିଳିବ 100 ମାର୍କର। ଟାଇମ୍ ରହିଛି 90 ମିନିଟ୍ ବା ଯାହାକୁ ଆମେ ଦେଢ଼ ଘଣ୍ଟା ବି କହିପାରିବା। କେଉଁ କେଉଁ ଟପିକ୍ରୁ ଆସିବ? ମ୍ୟାଥମେଟିକ୍ସ, GS ବା ଜେନେରାଲ୍ ଷ୍ଟଡି, ଇଂଲିଶ, ଓଡ଼ିଆ, ରିଜନିଂ। ଏଇ ପାଞ୍ଚଟା ଟପିକ୍ରୁ ଆପଣଙ୍କର 20 20 ପ୍ରତି ସେକ୍ସନ୍ 20 ଦେଖିବାକୁ ମିଳିବ। ଆଉ ଟୋଟାଲ୍ ମାର୍କ ହେଇଯିବ 100 ମାର୍କ, 20 ପଞ୍ଚା 100, ଆଉ ସମୟ ରହିବ 90 ମିନିଟ୍। ଏଇଟା prelims just qualifying nature। ପ୍ରିଲିମ୍ର mark କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ବେଶୀ କୋଶ୍ଚିନ୍ ବି ଆଟେଣ୍ଡ କରିବା ନାହିଁ, ଯେହେତୁ ଏଠି ନେଗେଟିଭ୍ ମାର୍କିଂ ରହିଛି, ଆପଣ ସାବଧାନ ସହ କରିବେ। ଆଉ ବେଶୀ ଅଧିକା ବି ସ୍କୋର୍ ଆବଶ୍ୟକ ନାହିଁ। ଯେତିକି ବି ଆପଣ ସିକ୍ୟୋର ହେଇପାରୁଛି, ସେତିକି ବି କରନ୍ତୁ, ସେଫ୍ ସ୍କୋର୍ ରହନ୍ତୁ, ଯାହାଫଳରେ କି ଆପଣ ଡେଫିନେଟଲି ମେନ୍ ପାଇଁ ଲେଖିପାରିବେ, ମେନ୍ ବସିପାରିବେ। ଦେନ୍ ଆଗକୁ ଯିବା। ଏଠି ଦେଖିପାରୁଥିବେ, ଯେତେବେଳେ ପ୍ରିଲିମ୍ସ ହେବ, ପ୍ରିଲିମ୍ସର 5 ଟାଇମ୍ସ ପିଲା, ଆକୁ ଟିକେ ଭଲସେ ମନେ ରଖିବେ, 5 ଗୁଣା ପିଲା ଆମର ଯିବେ କେଉଁଠିକି ନା ମେନ୍ ଏକ୍ଜାମ୍ ପାଇଁ। ତେଣୁ ICDS supervisor ଯେତିକି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ପ୍ରୋସେସ୍ 5 ପଏଣ୍ଟ ସମଥିଙ୍ଗ ଭ୍ୟାକେନ୍ସିଟା ମୁଁ ଏଠି ଆଡ଼୍ କରିନି। ଆପଣ ଦେଖିନେ ଭ୍ୟାକେନ୍ସି ଯାହା ବି ଥାଉ, ସେଇଟା ଫରକ ପଡ଼ିବନି। ଯେତିକି ଭ୍ୟାକେନ୍ସି ଥାଉ, ସବୁ ଓମେନ୍ ମାନେ କେବଳ ଏଲିଜିବଲ୍ କରିବେ। ଏଠି ତ ମେନ୍ ମ୍ୟାନ୍ କମ୍ପିଟିସନ୍ ନାହାନ୍ତି, ତେଣୁ କମ୍ପିଟିସନ୍ କହିବାକୁ ଗଲେ ନିଶ୍ଚିତ ବହୁତ କମ୍ ରହିବ। ଆଉ ଆପଣଙ୍କ କାଟାଗୋରାଇଜ୍ ବି ଅଛି, ଅନରିଜର୍ଭ ଯେଉଁମାନେ ରିଜର୍ଭେସନ୍ ଅଛି, SC ST, ସେମାନେ ମଧ୍ୟ ଆହୁରି ବଢ଼ିଆ ଚାନ୍ସ। ଦେନ୍ 5 ଟାଇମ୍ସ ପିଲା କେଉଁଠି ଯିବେ ନା ମେନ୍ ଏକ୍ଜାମ୍କୁ।
ଦେନ୍ ମେନ୍ ଏକ୍ଜାମ୍ର କ'ଣ ସିଲାବସ୍ ଅଛି ଏଠି ଦେଖିପାରୁଥିବେ। ମେନ୍ ଏକ୍ଜାମ୍ ଆପଣଙ୍କର 180 ମାର୍କର, ଯେଉଁଟାକି ନର୍ମାଲି OSSSCର ଏକ୍ଜାମ୍ ହୁଏ। Mathematics, general study, English, Odia, computer, ସବୁଥିରୁ ଓଡ଼ିଆ ଆସିବ 20ଟି, ବାକି ସବୁଥିରୁ ଆସିବ ଆପଣଙ୍କର 40 40ଟି କୋଶ୍ଚିନ୍ ଆସି ଟୋଟାଲ୍ 180 ମାର୍କର କୋଶ୍ଚିନ୍ ହେଇଯିବ। 180ଟା କୋଶ୍ଚିନ୍ ହେବ, ପ୍ରତି କୋଶ୍ଚିନ୍ର ମୂଲ୍ୟ 1 ମାର୍କ, ଯାହା ପାଇଁ ଆପଣ ଟାଇମ୍ ରହିବ 3 ଘଣ୍ଟା। ଟାଇମ୍ର କିଛି କମି ପଡ଼ିବନି OSSSCରେ, ତେଣୁ ଠିକ୍ଠାକ୍ ଅଛି। ଯେଉଁ ଓମେନ୍ ମାନେ ଦେଖୁଛନ୍ତି, ଟିକେ ନୋଟ୍ କରିପାରିବେ ବା ସ୍କ୍ରିନସଟ୍ ବି ନେଇପାରିବେ। ଏଇ ଟପିକ୍ରୁ ଆମର କୋଶ୍ଚିନ୍ ଆସିବାର ଅଛି। ଅଲରେଡ଼ି ଆପଣ ନୋଟିଫିକେସନ୍ ପଢ଼ିଥିବେ, ତଥାପି ଆପଣଙ୍କୁ ଚାପ୍ଟର ବି ବତେଇବି, ଡିଟେଲଲି ସିଲାବସ୍ ଡିସ୍କସନ୍ କରିବି, ତେଣୁ ସେଠି କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। ନେକ୍ସଟ ଆଗକୁ ଯିବା। ଏଇ ଟାଇପ୍ର ଦେଖିଲେ ପ୍ରାୟ ପ୍ରିରେ ଯାହା ଅଛି, ଏଠି ଖାଲି ରିଜନିଂଟା ଆଡ଼୍ ହେଇଛି, ଏଠି ରିଜନିଂ ପଳେଇଛି, କମ୍ପ୍ୟୁଟରଟା ପଳେଇ ଆସିଛି, ଏତିକି ଫରକ, ଆଉ କିଛି ଫରକ ନାହିଁ। ଆଉ ସବୁ ଟପିକ୍ ସେମ୍। ଆଉ OSSSCର କୋଶ୍ଚିନ୍ ଲେଭେଲ୍ ସବୁବେଳେ ସେମ୍ ଥାଏ। ଯେବେ ପ୍ରିଭିୟସ୍ ଇୟର୍ ଯେମିତି ଟାଇପ୍ର କୋଶ୍ଚିନ୍ ଆସିଛି, ସେଇ ଟାଇପ୍ର କୋଶ୍ଚିନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଏଇଠି ନେଗେଟିଭ୍ ମାର୍କିଂ ଅଛି କହୁଥିଲି ଆପଣଙ୍କୁ, ସରି। ହଁ, ନେକ୍ସଟ ଥାର୍ଡ଼ ଫେଜ୍ 3 ଦେଖିପାରୁଥିବେ। ଥାର୍ଡ଼ ଷ୍ଟେଜ୍ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ୍ସ ରହିବ 50 ମାର୍କର, ଗୋଟେ ଘଣ୍ଟା। ଆଉ ଏଇଟା ସିର୍ଫ କ୍ୱାଲିଫାଇଂ, ବେଶୀ ୟା ଟେନସନ୍ ଆବଶ୍ୟକ ନାହିଁ, କ୍ୱାଲିଫାଇଂ। ତେଣୁ ଆପଣଙ୍କୁ ଆ ଦେହରେ 50% ମାନେ 25 ମାର୍କ ଆପଣ ଆଣିବାର ଅଛି। ଗୋଟେ ଘଣ୍ଟାରେ ଆରାମସେ ଆପଣ ଘିନି ଆସିବେ। ଯଦି କିଛି ବି କମ୍ପ୍ୟୁଟର ଜାଣିନଥିବେ, ତଥାପି ବି ହେଇଯିବ, ବ୍ୟସ୍ତ ନାହିଁ। ଆଗେ ଏବେ ରିଟିନ୍ରେ ଫୋକସ୍ କରନ୍ତୁ ବା ରିଟିନ୍ ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ଆଗକୁ ଯିବା। ଟିକେ ପୂର୍ବରୁ କହୁଥିଲି, ଏଠି ନେଗେଟିଭ୍ ମାର୍କିଂ ରହିଛି 1/3ର। ବହୁତ ଏଇଟା ବହୁତ ମେନ୍ ଜିନିଷ, ଫ୍ୟାକ୍ଟ ଏଠି, ଯେହେତୁ there shall be negative marking prelim and main। ପ୍ରିଲିମ୍ରେ ବି ମେନ୍ରେ ବି ଦୁଇଟା ଜାଗାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ତେଣୁ ଟିକେ ଆପଣ ସାବଧାନ ସହକାରେ ଯିବେ। ଆଉ ଏଇଟା ଏବେ ବର୍ତ୍ତମାନ ସୁଦ୍ଧା ତା ଯେଉଁ କହିବା ଅନୁସାରେ ଆଇଦର OMR ହେଇପାରେ ବା CBTରେ ହେଇପାରେ, ଯେକୌଣସି ଅପସନ୍ ଦେଇଛି। ପୂର୍ବରୁ ସେ କେବଳ OMR କରୁଥିଲା, ଏବେ ଦୁଇଟା ଅପସନ୍ ଦେଇଛି, ତେଣୁ ଚାନ୍ସ ରହିପାରେ CBT ହେବା ପାଇଁ। ତେଣୁ ଯେଉଁମାନେ ବି ଆପ୍ଲାଏ କରିନ, ଜଲ୍ଦି ଆପ୍ଲାଏ କରିନିଅ, କାରଣ CBT ହେଲେ ପୁଣି ସେଣ୍ଟର କେଉଁଠି ଦୂରରେ ପଡ଼ିଯିବ। ପ୍ରତି ଡିଷ୍ଟ୍ରିକ୍ଟରେ ଯଦି ସେଣ୍ଟର ରହିଲା, ଆପଣ ଯଦି ଲେଟ୍ରେ ଆପ୍ଲାଏ କରନ୍ତି, ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିପାରେ। ତେଣୁ ଶୀଘ୍ର ଆପ୍ଲାଏ କରିନେଲେ ଆପଣଙ୍କର ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ଆସିବ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। 1/3 ଅଛି, ତେଣୁ ଏଇ ଯେଉଁ 1/3 ନେଗେଟିଭ୍ ମାର୍କିଂ ମାନେ ତିନୋଟି ଆପଣ ଯଦି ଭୁଲ କରିଦେଉଛନ୍ତି, ତିନିଟାର ଭୁଲ ପାଇଁ ତ ମାର୍କ ମିଳିବନି, ତାପରେ ଠିକ୍ ମାର୍କରୁ ଆଉ 1 ମାର୍କ କଟିଯିବ। ଠିକ୍ ଅଛି, ତେଣୁ ତାକୁ ଟିକେ ଧ୍ୟାନ ଦେବେ ବା ଏଇଟାକୁ ମନେ ରଖିବେ। ନେକ୍ସଟ ଆଗକୁ ଆସିବା ବର୍ତ୍ତମାନ। ବାସ୍, ହଁ, ଆପଣ ଏଇ ଯେଉଁ କହିଲେ ପ୍ରିଲିମ୍ସ ହଉ ବା ମେନ୍ ହଉ, ଏ ଯେଉଁ ପ୍ରିଲିମ୍ ଆପଣ ସାମ୍ନାରେ ଲେଖା ହେଇଛି math, GS, English, Odia, reasoning। Then ଆପଣଙ୍କର ମେନ୍ରେ mathematics, general study, English, Odia, computer ସବୁ ଠିକ୍ ଅଛି। କେବଳ କୋଶ୍ଚିନ୍ ଲେଭେଲ୍ ପ୍ରି ପାଇଁ ଯାହା, ମେନ୍ ପାଇଁ ପାଖାପାଖି ସେୟା ଦେଖିବା, ଟିକେ କେଉଁଠି ଫରକ, ନହେଲେ ପ୍ରାୟତଃ ସେୟା ହିଁ ରହିବ, ବେଶୀ ଫରକ ହେବନି। ତେଣୁ ଆମେ ଗୋଟେ ଡିଟେଲଲି ଚାପ୍ଟର କନସିଡ଼ର କରିବା, କାରଣ ଆପଣଙ୍କୁ ଅଫିସ୍ ସିଲାବସ୍ରେ କିଛି ବି ଡିଟେଲ୍ ସିଲାବସ୍ ଦିଆହେଇନି, ଖାଲି ଏଇ ଜିନିଷଟା ଲେଖା ହେଇଛି। ଆପଣ ଯାହା ସ୍କ୍ରିନ୍ରେ ଦେଖାଉଛି, ପ୍ରିଲିମିନାରୀ ଏ ସବଜେକ୍ଟ ଅଛି, ମେନ୍ରେ ଏ ସବଜେକ୍ଟ ଅଛି, ଏତିକି ହିଁ କେବଳ ଆପଣଙ୍କ ସିଲାବସ୍ ଲେଖା ହେଇଛି। କିନ୍ତୁ ମ୍ୟାଥର କେଉଁ ଚାପ୍ଟର, ଜିଏସ୍ର କେଉଁ ଚାପ୍ଟର, ଇଂଲିଶର କେଉଁ ଚାପ୍ଟର, ଓଡ଼ିଆର କେଉଁ ଚାପ୍ଟର, ସେମିତି କିଛି ମେନସନ୍ ନାହିଁ। କମ୍ପ୍ୟୁଟର କେଉଁ ଚାପ୍ଟର, ଟୋଟାଲ୍ ଏତିକି ମାର୍କ କୋଶ୍ଚିନ୍ ଆସିବ, ଖାଲି ଏମିତି ଲେଖା ହେଇଛି। ଆଉ ପ୍ରିଲିମିନାରୀ ସେୟା, ରିଜନିଂ ଏୟା, ଓଡ଼ିଆ ଏୟା। କିନ୍ତୁ ଆପଣ ଆମେ ଗୋଟେ ଏକ୍ସେପ୍ଟେଡ଼ ଚାପ୍ଟର ନେଇଛେ, ଯେଉଁଟା OSSS ପୂର୍ବରୁ ସେ ଚାପ୍ଟର କୋଶ୍ଚିନ୍ ବହୁତ ଥର ଆସିଛି ବା ଏଇ ଚାପ୍ଟରକୁ ମେନଲି ଫୋକସ୍ କରି କୋଶ୍ଚିନ୍ ବନାଏ OSSSC। ଠିକ୍ ଅଛି, ସେ ଚାପ୍ଟର ମୁଁ ଆପଣଙ୍କୁ ଦେଖେଇବି ଆଉ ତାର ହିସାବରେ ଆପଣ ନୋଟ୍ କରିପାରିବେ, ସ୍କ୍ରିନସଟ୍ ନେଇପାରିବେ। ତାକୁ ହିଁ କଭର୍ କରିଦିଅନ୍ତୁ, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ OSSSC anganwadi ସୁପରଭାଇଜରକୁ କ୍ରାକ୍ କରିବା ପାଇଁ ଓଡ଼ିଶାର ସବୁ ଓମେନ୍ମାନଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା। ଏବେ ମୁଁ ଆପଣଙ୍କୁ detailedly one by one chapter wise ବା ଟପିକ୍ ୱାଇଜ୍ ସିଲାବସ୍ ଆମର ପାର୍ଟ ୱାଇଜ୍ ଯିବା। ଫାର୍ଷ୍ଟ ଦେଖିବେ ମ୍ୟାଥମେଟିକ୍ସ। କହି ରଖୁଛି, ମ୍ୟାଥମେଟିକ୍ସ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେବ ମୁଁ ଆପଣଙ୍କୁ ଟିକ୍ ମାରିଦେବି। ନମ୍ବର ସିଷ୍ଟମ୍ ନିଶ୍ଚିତ ଭାବରେ ପଢ଼ିବେ। Fraction, decimal, HCF, HCF, square root, cube root ନିଶ୍ଚିତ ଭାବରେ ଗୋଟେ ଦେଖୁଛି। ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ୟେସ୍, ଏ ଚାପ୍ଟର ଇମ୍ପୋର୍ଟାଣ୍ଟ। ଦେନ୍ ଆଗକୁ ଯିବା ଯଦି ଆପଣଙ୍କର ପ୍ରଫିଟ୍ ଲସ୍ କହିଲେ ratio, proportion, average, partnership, time and distance, boat and steam, ଏ ଦୁଇଟା ଗୋଟେ ଥାଏ। ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ସିଷ୍ଟମ୍, ମାନେ ଏ ଦୁଇଟାକୁ ବି ଗୋଟେ, ଏ ଦୁଇଟା ବି ଗୋଟେ, ଆକୁ ଅଲଗା ଅଲଗା ଭାବିବେନି। ଦେନ୍ ଆପଣଙ୍କର ଲାଷ୍ଟ ସେଇ ହଁ ସର୍ଟସ୍ ଇଣ୍ଡିକେଟ୍ ସେଇ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଭିତରେ ଯାଏ, ତେଣୁ ଏଇଟା ଗୋଟେ ସେପାରେଟ୍ ବି ଚାପ୍ଟର ଆବଶ୍ୟକ ନାହିଁ। ମିକ୍ସଚର ଆଲିଗେସନ୍ ହଁ ପଢ଼ିବେ ଟିକେ। ଜେନେରାଲ ମେନ୍ସୁରେସନ୍ ହଁ ଦେଖିବେ। ତ୍ରିକୋଣମିତି ବିଲକୁଲ ଆବଶ୍ୟକ ନାହିଁ ଏଠି। ତା ଜାଗାରେ ଆଉ ଗୋଟେ ଆଡ଼୍ କରିଦେବେ ଜୋମେଟ୍ରି, ବେସିକ୍ ଜୋମେଟ୍ରି ମନେ ରଖିପାରିବେ, ଜିଓ। ଠିକ୍ ଅଛି, ଯେଉଁଟା ଆମର ଏରିଆ ହେଉ ବା ତା'ର ହାଇଟ୍ ଫାଇଟ୍ ଉପରେ ଏଇଟା ହେଉ, ଟ୍ରାଙ୍ଗେଲର, କ୍ୱାଡ୍ରିଲେଟରାଲ, ରମ୍ବସର, ପାରାଲୋଗ୍ରାମ, ଏଇଟା ବେସିକ୍ ଜୋମେଟ୍ରି ଦେଖିନେବେ। ରେକ୍ଟାଙ୍ଗେଲ ହେଉ, ସ୍କୋୟାର ହେଉ, ଏଇ ଟାଇପ୍ର କିଛି ତା'ର ପ୍ରପର୍ଟି ଯେଉଁ ଏରିଆ ହେଉ, ପେରିମିଟର କେମିତି କଢ଼ାଯିବ, ହାଇଟ୍ କେମିତି, ଡାଇଗୋନାଲ, ଏସବୁ ବିଷୟରେ ବେସିକ୍ ଜିନିଷ ଦେଖିନେବେ। ବାସ୍, ଏତିକି ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ଟପିକ୍। ମୁଁ ଆଉଥରେ ଦେଖିନେଉଛି, ସ୍କ୍ରିନସଟ୍ ଆପଣଙ୍କୁ ଟୋଟାଲ୍ ଦେଖାଉଛି ଏଇ ଟପିକ୍। ବାସ୍, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। Number system, fraction, decimal, HCF, LCM, square, square root, cube, cube root, percentage, profit loss, ratio, proportion, average, partnership, time distance, time work, CI ବା simple interest, compound interest, mixture, then mensuration, ଆଉ ଜୋମେଟ୍ରି। ତ୍ରିକୋଣମିତି ପଢ଼ିବେ ନାହିଁ, ଏଇ ଚାପ୍ଟର ଆପଣଙ୍କୁ ମ୍ୟାଥରେ କଭର୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଆଗକୁ ଯିବା, ଆପଣଙ୍କର ଜେନେରାଲ ନଲେଜ୍, ଯେଉଁଟା ଗୋଟେ ବିଶାଳ ସବୁଠୁ ଭାଷ୍ଟ ପର୍ସନ୍ କହିପାରିବା। ତେଣୁ ତା ଦେହରେ ଆମେ ଯେତେ ବି ଆପଣଙ୍କୁ ଚାପ୍ଟର ସିଲେକ୍ଟିଭ୍ ଦେଲେ ବି କମ୍ ହେବ, ତଥାପି କିଛି ଲେଖା ହେଇଛି, ଚେଷ୍ଟା କରନ୍ତୁ ତାକୁ କଭର୍ କରିବା ପାଇଁ। ଆଉ ଏମିତି ବହୁତ ସାରା ହେଇପାରିବ। ଆପଣ ଆ ଛଡ଼ା ବି ସ୍ପେଶାଲି ଓଡ଼ିଶାକୁ ଟିକେ ଫୋକସ୍ କରିବେ, କାରଣ ଯେହେତୁ OSSS ପରୀକ୍ଷା, ସେଥିରେ ଓଡ଼ିଶା ଜିକେଟ୍ ରହିବ। ତେଣୁ ଦେଖିପାରୁଥିବେ ଯଦି ହିଷ୍ଟୋରିକାଲ ଇଭେଣ୍ଟ ବା history, dance language, Odisha history ବା Odisha personality, book author, current affair ନିଶ୍ଚିତ ରହିବ। Sports event, Odisha culture, polity, national movement, headquarter organisation, sport cup trophy ହେରିକା ଗୋଟେ କରେଣ୍ଟ ଆଫେୟାର ଆସେ। ୱାଇଲ୍ଡ ଲାଇଫ୍ ବା ନ୍ୟାସନାଲ୍ ସାଞ୍ଚୁଆରୀ ସବୁ, date hymn, instruments measure, award field, geographical fact, ocean, river, mountain, ବାସ୍ ଏଇଟା ବି ସବୁ ଜୋଗ୍ରାଫି ଯାଉଛି। ତେଣୁ ଓଭରାଲି ମୁଁ କ୍ୱିକଲି ଆପଣ ଲେଖିଦେଉଛି। ଆପଣ ଫାର୍ଷ୍ଟ ହିଷ୍ଟ୍ରି କଭର୍ କରିନେବେ, then second geography, third polity, economic ଅଳ୍ପ ପଢ଼ିବେ, ବେଶୀ ଡିପ୍ଲି ଦରକାର ନାହିଁ। ଇକୋନୋମିକ୍ ବହୁତ ସିଲେକ୍ଟିଭ୍ ପଢ଼ିବେ, କାହିଁକିନା ତା ଦେହରୁ କୋଶ୍ଚିନ୍ ବହୁତ କମ୍ ଆସିବାକୁ ଦେଖିବାକୁ ମିଳୁଛି। ଠିକ୍ ଅଛି, ଇକୋନୋମିକ୍ ବହୁତ କମ୍ ହିଁ ପଢ଼ିବେ। ଆଉ ଜେନେରାଲ ସାଇନ୍ସ ବା ସର୍ଟରେ ମୁଁ ସାଇନ୍ସ ଲେଖିଦେଉଛି। ଠିକ୍ ଅଛି, ଆଉ କରେଣ୍ଟ ଆଫେୟାର, ସିଏ ଷ୍ଟାଟିକ୍ ଜିକେ ବହୁତ ମନେ ରଖିବେ, ଏସ୍ ଜିକେ ଲେଖିଦେଉଛି, ଆକୁ ବି ମନେ ରଖିବେ। ଆଉ ଦେନ୍ ଆପଣଙ୍କ ଓଡ଼ିଶା ଜିକେ, ପର୍ଟିକୁଲାରଲି ଓଡ଼ିଶା ଜିକେ ତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଚାପ୍ଟର ଓଭରାଲି କରିବେ, ଆଉ କିଛି ଛାଡ଼ି ଦେଇଛି ନିଶ୍ଚିତ ଭାବରେ, ତେଣୁ ଆପଣ ତାକୁ ଆପଣ ହିସାବରେ ଆଡ଼୍ କରିନେବେ। ଆଉ ଜିକେ କହିଲେ ନା, ଯାହା ବି ଆପଣଙ୍କୁ ସିଲେକ୍ଟିଭ୍ ଦେଲେ ସେ କମ୍ ପଡ଼ିବ, କାରଣ ଜିକେ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ କେବେ ବି ମ୍ୟାକ୍ସିମମ୍ ସ୍କୋର୍ ହେବା ପସିବୁଲ୍ ନୁହଁ। ମ୍ୟାକ୍ସିମମ୍ ଯଦି ଆପଣ ଟ୍ରାଏ କରିବେ, କୋଶ୍ଚିନ୍ ଯଦି କନଫର୍ମ ଅଛନ୍ତି ତାହେଲେ କ୍ଲିକ୍ କରି, ନହେଲେ ନାହିଁ କ୍ଲିକ୍ କଲେ ମାନେ ଭୁଲ ହେବାର ଚାନ୍ସ ବହୁତ ଅଧିକା। ନେକ୍ସଟ ଆଗକୁ ଯିବା, ଜିକେରେ ଏଇ ଟପିକ୍ ସ୍କ୍ରିନସଟ୍ ନେଇପାରିବେ, ଦେଖୁଥିବେ, ଟିକେ ରିଡ଼୍ କରିଦିଅନ୍ତୁ, ଏଇ ଟପିକ୍ ନିଶ୍ଚିତ କଭର୍ କରିବେ। ନେକ୍ସଟ ଆଗକୁ ଯିବା ଇଂଲିଶ। ଇଂଲିଶରେ ଯେଉଁ ସବଜେକ୍ଟ ଲେଖା ହେଇ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଇଂଲିଶରେ ପର୍ଟିକୁଲାରଲି ତା'ର ପ୍ୟାଟର୍ନ କେତେବେଳେ କ'ଣ ରହୁଛି ଟିକେ ଜାଣିବା ମୁସ୍କିଲ ହେଉଛି। କେତେବେଳେ ସବଜେକ୍ଟ ମାନେ ଗ୍ରାମାରକୁ ବେଶୀ ଗୁରୁତ୍ୱ ଦେଇଦେଉଛି, କେତେବେଳେ ଭୋକାବ ଗୁରୁତ୍ୱ ଦେଇଦେଉଛି। ତେଣୁ ଦୁଇଟା କଭର୍ କରି ଚାଲନ୍ତୁ। Subject verb, active passive, reported indirect speech, part of speech, noun pronoun ହେରିକା, ପ୍ରିପୋଜିସନ୍, ଆର୍ଟିକଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନିଶ୍ଚିତ କଭର୍ କରିବେ। Misspelled word, grammatical error, phrasal verb, antonym, synonym, one word substitution, ଆକୁ ରିସର୍ଚ୍ଚ ଦେଖିବେ, କୋଶ୍ଚିନ୍ ଆସିବ। ଆଉ କିଛି ଇଡ଼ିୟମ୍ ଫ୍ରେଜ୍, ବେଳେବେଳେ ଇଡ଼ିୟମ୍ ଫ୍ରେଜ୍ ରହୁନି, କିଛି ବେଳେବେଳେ ଦେଖିବାକୁ ମିଳିଯାଉଛି। ସରି, କ'ଣଟା ବାହାର ଦେଇଥିଲା କେଜାଣି। ଠିକ୍ ଅଛି, ଦେଖିଲେ। ତେଣୁ ଏଇ ଟପିକ୍ ଆପଣ ଯେଉଁ ଇଂଲିଶ ଦେଖେଇଲି ତା ପାଇଁ ନିଶ୍ଚିତ କଭର୍ କରିବେ। ବାକି ନେକ୍ସଟ ଆଗକୁ ଯିବା, ଓଡ଼ିଆ କଥା ଆସିବା। ଓଡ଼ିଆରେ ମନେ ରଖିବେ ବାକ୍ୟ ଶୁଦ୍ଧି ଅଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ। ରୂଢ଼ି ଲୋକବାଣୀ ନିଶ୍ଚିତ ଭାବରେ ଡେଫିନେଟଲି କୋଶ୍ଚିନ୍ ଆସିବ ଆଦରୁ। ଟ୍ରାନ୍ସଲେସନ୍ ନିଶ୍ଚିତ କୋଶ୍ଚିନ୍ ଗ୍ୟାରେଣ୍ଟି। ରୂଢ଼ି ଲୋକବାଣୀ ଟ୍ରାନ୍ସଲେସନ୍ ଆକୁ ଡେଫିନେଟଲି କୋଶ୍ଚିନ୍। ପ୍ରତିଶବ୍ଦ ବିପରୀତ ହଁ, ବିଶେଷ୍ୟ ବିଶେଷଣ ହଁ, ବହୁତ ସାରା। ଆଉ କାରକ ବିଭକ୍ତି, ଛନ୍ଦ ଅଳଙ୍କାର ଆବଶ୍ୟକ ନାହିଁ, ଛନ୍ଦ ଅଳଙ୍କାର ପଢ଼ିବା ଦରକାର ନାହିଁ। କାରକ ବିଭକ୍ତି ପଢ଼ିଦେବେ, କୃଦନ୍ତ ତଦ୍ଧିତ ସମାସ, ସନ୍ଧି ସମାସ, ଏଇ ଚାପ୍ଟର ସବୁ ଲେଖା ହେଇଛି ଯାହା ଛନ୍ଦ ଅଳଙ୍କାର ଛାଡ଼ି ଆଉ ଟିକେ ସବୁଥିରୁ ପଢ଼ିନେବେ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା କମ୍ପ୍ୟୁଟର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସାରା 40 ମାର୍କ ମେନ୍ ଆସିବ। ଇଣ୍ଟ୍ରୋଡକ୍ସନ୍ କରିବେ, operating system, MS Word, Power, MS Excel, ଏଟା MS Access ଲେଖା ହେଇନି, ତାକୁ ଆଡ଼୍ କରିନେବେ। ଏ ଯେଉଁ ଏକ୍ସେଲ୍ ଆଉ ପାୱାର ପଏଣ୍ଟ, ତା ସହିତ MS Excel ବି ଆଡ଼୍ କରିନେବେ, କୋଶ୍ଚିନ୍ ବେଳେ ଗୋଟେ ରହିଯାଉଛି। କିଛି ଫଣ୍ଡାମେଣ୍ଟାଲ ଇନପୁଟ୍ ଆଉଟପୁଟ୍, ନେଟୱାର୍କ ହେଉ, ସିକ୍ୟୁରିଟି ଉପରେ ହେଉ, memory, hardware, software, short form, MS Excel, last MS Excel ଲେଖା ହେଇଯିବି। ଏଇ ଟାଇପ୍ର ଏତିକି ଟପିକ୍ କଭର୍ କଲେ ବି ଆପଣ ସବୁ କୋଶ୍ଚିନ୍ କମ୍ପ୍ୟୁଟର ପାଇଯିବେ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଆପଣ ରିଜନିଂ ଦେଖନ୍ତୁ, ରିଜନିଂରେ ସେୟା ଆମେ ସ୍ପେଶାଲ୍ ତ କିଛି ଏଠି ମେନସନ୍ ମାନେ ସେମିତି ଇଏ ହେଇନି। ଫାର୍ଷ୍ଟ ଟାଇମ୍ ଆଗରୁ କେବେ ବି OSS ଯେତେ ବି ପରୀକ୍ଷା କଣ୍ଡକ୍ଟ କରାଯାଇଛି, ରିଜନିଂ କୋଶ୍ଚିନ୍ ଆସେନି, କିନ୍ତୁ ଏଇ ଟାଇମ୍ ସେ ଫାର୍ଷ୍ଟ ଥର ଆଡ଼୍ କରିଛି। ତେଣୁ ରିଜନିଂରେ ଆପଣଙ୍କୁ ଆମେ ସିଲେକ୍ଟ ଟପିକ୍ ଯେଉଁ ଲେଖିଛୁ ଏଇ ହିସାବରେ ଦେଖିବେ, ତାକୁ କିଛି କଭର୍ କରିବା ପାଇଁ, ଯେଉଁଟାକି କିଛି ଷ୍ଟେଟମେଣ୍ଟ ଆରେଞ୍ଜମେଣ୍ଟ ରହିପାରେ, ଅଡ଼୍ ୱାନ୍ ଆଉଟ୍ ଯେଉଁ କ୍ଲାସିଫିକେସନ୍ କହୁଛେ, ଫିଗର କମ୍ପ୍ଲିସନ୍ ଯେଉଁଟାକି ନିଶ୍ଚିତ ରହିପାରେ, ଟ୍ରାଙ୍ଗେଲ୍ କାଉଣ୍ଟ ପାଇଁ ଦେଉ ବା ଏଇଟା ଫିଗର ଅଛି ଆର କ'ଣ ହେବ ଏମିତି ହେଉ, ଡାଟା ସଫିସିଏନ୍ସି କୋଶ୍ଚିନ୍ ରହିପାରେ ନ ରହିପାରେ, ସେଟିଂ ଆରେଞ୍ଜମେଣ୍ଟ ଗୋଟେ କୋଶ୍ଚିନ୍ ରହିପାରେ, ନମ୍ବର ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେନ୍ ଆପଣଙ୍କର clock, mirror image, water image, ଏଇ ଟାଇପ୍ର ବ୍ଲଡ଼ ରିଲେସନ୍, ସିଲୋଜିମ୍ ଆଉ କ୍ଲକ୍, କ୍ୟାଲେଣ୍ଡର, ଡାଇସ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ରିଜନିଂ ନର୍ମାଲି ଯାହା ବି ପଢ଼ୁଛନ୍ତି ସେଇ ଟାଇପ୍ର କୋଶ୍ଚିନ୍ ତାକୁ ଟିକେ ଫଲୋ କରିବେ। ଠିକ୍ ଅଛି, ରିଜନିଂ ନର୍ମାଲି ବେଶୀ ବି ଡିଫିକଲ୍ଟ ହେବନି ଆପଣଙ୍କ ପାଇଁ, ରିଜନିଂ ନର୍ମାଲ୍ ସେଇଠି ଏକ୍ଜାମ୍ ହଲ୍ ହିଁ କରିଦେଇପାରିବେ। କିନ୍ତୁ ବାକି ଏଇ ଚାପ୍ଟରଟା ଆପଣ ଭଲସେ ଟିକେ ଦେଖିନିଅନ୍ତୁ। ଠିକ୍ ଅଛି, ଆପଣ କହିଲି ଇଏ ଥିଲା କମ୍ପ୍ଲିଟଲି ଆମର ଗୋଟେ syllabus discussion for ICDS supervisor। Particularly ଆମେ OSSS, IT, ICDS ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କଥା ହେଲେ, କିନ୍ତୁ ସମସ୍ତ ପାଇଁ ଏଇଟା ଆପ୍ଲିକେବୁଲ୍, ସମସ୍ତେ ଦେଖିପାରିବ। କିନ୍ତୁ ବେଶୀ ଆମର ଓଡ଼ିଶାର ଯେଉଁ ଓମେନ୍ ମାନେ ଅଛନ୍ତି ବା ଗାର୍ଲସମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ପ୍ରଥମେ ଏବେ ଏଇ ପାଟର୍ନକୁ ଦେଖନ୍ତୁ। ଏଇ ହିସାବରେ ଆପଣଙ୍କର କୋଶ୍ଚିନ୍ ଆସିବ। ପ୍ରିରେ ଏତିକି ପାର୍ଟ ରହୁଛି, ଦେନ୍ ମେନ୍ରେ ଏତିକି ଜିନିଷ ରହୁଛି, ଦେନ୍ ତାର ସିଲାବସ୍ ବା ଏଇ ଚାପ୍ଟର ଗୋଟେ ଏକ୍ସପେକ୍ଟେଡ଼ ଚାପ୍ଟର ଆପଣଙ୍କ ସାମ୍ନାରେ ଆମେ ଦେଇଛୁ। ପଜ୍ କରିକି ଭିଡ଼ିଓକୁ ପଢ଼ିଦେଇପାରିବେ। ଏଇ ଚାପ୍ଟରକୁ ନିଶ୍ଚିତ କଭର୍ କରିବେ, କାରଣ ଆଉ ଡେଫିନେଟଲି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ଠିକ୍ ଅଛି। ଆଉ ରିଜନିଂ ଆମେ ସିଲେକ୍ଟେଡ଼ କିଛି ନିଆହେଇଛି, ଯେଉଁଟାକି OSS ପାଇଁ ହିସାବରେ ଚାପ୍ଟର ଲେଖା ହେଇଛି। କିନ୍ତୁ ଆପଣ ନର୍ମାଲି ରିଜନିଂରେ ଯାହା ବି ଚାପ୍ଟର ପଢ଼ୁଛନ୍ତି, ସେଇ blood relation, clock, dice, calendar, series, odd man out ଆଉ କୋଡ଼ିଂ ଡିକୋଡ଼ିଂ। ହଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। କୋଡ଼ିଂ ଡିକୋଡ଼ିଂ ଚାପ୍ଟର ରହେ ନିଶ୍ଚିତ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ରହିବ ବାସ୍। ତେଣୁ ଏଇ ଥିଲା ଗୋଟେ proper chapter wise complete syllabus discussion କଲେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଆଉ ଥରେ ବି କହି ରଖୁଛି, କାରଣ ଏଠି ଯେହେତୁ କେବଳ ଓମେନ୍ ମାନେ ଆପ୍ଲାଏ କରି ଅଛନ୍ତି ବା କେବଳ ଓମେନ୍ ମାନେ ଆପ୍ଲାଏ କରିବେ, ତେଣୁ କମ୍ପାରେଟିଭଲି କମ୍ପିଟିସନ୍ ଟିକେ ଯାହାହେଲେ କମ୍ ରହିବ ନର୍ମାଲ୍ OSSS competition ଠାରୁ। ତେଣୁ ସମସ୍ତ ଓଡ଼ିଶାର ଓମେନ୍ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମୌକା, ଯାଉ ଗ୍ରୁପ୍ ବି ଚାକିରିରେ ଚାକିରି କରିବା ପାଇଁ। ଠିକ୍ ଅଛି। ସୋ thank you. ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ଯଦି ଆଉ କିଛି ଆପଣଙ୍କୁ କ୍ୱାରି ଥାଏ, କମେଣ୍ଟ କରିପାରିବେ, ଆମେ ତାକୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ସୋ ପୁଣି ଦେଖା ହେବ ଏଇ ଟାଇପ୍ର କିଛି ନୂଆ ଅପଡ଼େଟ୍ରେ। ସେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.